ନମସ୍କାର ବନ୍ଧୁଗଣ, ଆଜିର ଆମର ବିଷୟଟି ହେଉଛି ଟିସୁ ତନ୍ତ୍ର। ଏହି ବିଷୟରେ ଆମେ ଟିସୁ ସଂସ୍ଥାନ, ଉଦ୍ଭିଦ ଟିସୁ ଓ ସ୍ଥାୟୀ ଟିସୁ ବିଷୟରେ ପଢ଼ିବା। ତ ପିଲାମାନେ, ପ୍ରଥମେ ଆମେ ଜାଣିବା ଟିସୁ ତନ୍ତ୍ର ବିଷୟରେ। ଜୀବଜଗତରେ ଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀର ଏକ କିମ୍ବା ଏକାଧିକ କୋଷକୁ ନେଇ ଗଠିତ। ସେମାନଙ୍କ ମଧ୍ୟରେ ଉଭୟ ଏକକୋଷୀ ଓ ବହୁକୋଷୀ ପ୍ରାଣୀ ଓ ଉଦ୍ଭିଦ ଅନ୍ତର୍ଭୁକ୍ତ। ତ ପିଲାମାନେ, ଏକକୋଷୀୟ ଜୀବମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ଗୋଟିଏ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ। ଯେମିତିକି ଉଦାହରଣ ଆମେବା। ଆମେବାର ଖାଦ୍ୟ ଗ୍ରହଣ, ଚଳନ, ଶ୍ୱସନ, ପ୍ରଜନନ ଇତ୍ୟାଦି ସମସ୍ତ କାର୍ଯ୍ୟ ଏହି ଏକମାତ୍ର କୋଷ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ବହୁକୋଷୀ ଜୀବ ଯଥା ମନୁଷ୍ୟ ଓ ଉଦ୍ଭିଦମାନଙ୍କର ସମସ୍ତ ଜୈବିକ ପ୍ରକ୍ରିୟା ସମ୍ପାଦନ କରିବା ଲାଗି ଅଲଗା ଅଲଗା ଅଙ୍ଗ ପ୍ରତ୍ୟଙ୍ଗ ରହିଥାନ୍ତି। ଚିତ୍ର ଦେଖନ୍ତୁ ପିଲାମାନେ, ଜାଣିପାରୁଥିବେ। ଏହି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଭିନ୍ନ ଟିସୁ ଦ୍ୱାରା ଗଠିତ ହୋଇଥାନ୍ତି। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାରୋହକୁ ଟିସୁ କୁହାଯାଏ। ଚିତ୍ରଟି ମଧ୍ୟ ଦେଖିପାରୁଥିବେ। ସେହିପରି ଅନେକ ଟିସୁ ସାମୂହିକ ଭାବେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ଏହାକୁ ଏକ ଅଙ୍ଗ କୁହାଯାଏ। ଯେମିତିକି ଆମର ମୁଣ୍ଡ, ହୃତ୍ପିଣ୍ଡ ଇତ୍ୟାଦି। ଗଛରେ ତାର ପତ୍ର ଓ ଫୁଲ ମଧ୍ୟ ସେହି ପ୍ରକାର ଉଦାହରଣ। ତ ପିଲାମାନେ, କେତେକ ଅଙ୍ଗ ମିଶି ଗୋଟିଏ ଅଙ୍ଗ ସଂସ୍ଥାନ ବା ଅର୍ଗାନ ସିଷ୍ଟମ କରିଥାନ୍ତି, ଯେମିତିକି ଶ୍ୱସନ, ରେଚନ, ଜନନ, ନିୟନ୍ତ୍ରଣ ଓ ସମନ୍ୱୟ ଇତ୍ୟାଦି। ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ଏଇ ଜିନିଷଟିକୁ ଆପଣମାନେ ଯେମିତି ହେଲେ ମନେ ରଖିବେ। ଏବେ ଆମେ ଜାଣିବା ଉଦ୍ଭିଦ ଟିସୁ ବିଷୟରେ। ପିଲାମାନେ, ଉଦ୍ଭିଦ ଟିସୁଟି ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁରେ ବିଭାଗ ହୋଇଛି। ସେହିପରି ମେରିଷ୍ଟେମାଟିକ୍ ଟିସୁ ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଓ ଉତ୍ତର ମେରିଷ୍ଟେମାଟିକ୍ ଟିସୁରେ ବିଭାଗ ହୋଇଛି। ସରଳ ଟିସୁ ଓ ଜଟିଳ ଟିସୁରେ ବିଭାଗ ହୋଇଛି। ସେହିପରି ସରଳ ଟିସୁ ପ୍ୟାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମାରେ ବିଭାଗ ହୋଇଛି ଓ ଜଟିଳ ଟିସୁ ଜାଇଲେମ୍ ଓ ଫ୍ଲୋଏମ୍ରେ ବିଭାଗ ହୋଇଛି। ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଏ, ଯେମିତିକି ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁ। ତ ପିଲାମାନେ, ଏବେ ଆମେ ଜାଣିବା ମେରିଷ୍ଟେମାଟିକ୍ ଟିସୁ ବିଷୟରେ। ପିଲାମାନେ, ମେରିଷ୍ଟେମାଟିକ୍ ଟିସୁ ଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ଏହି ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଫୁଲ, ଡାଳ, ଚେର ଇତ୍ୟାଦି ସୃଷ୍ଟି ହୁଏ। ଦେଖନ୍ତୁ ପିଲାମାନେ। ଏହି ଟିସୁ ଥିବା ସ୍ଥାନକୁ ମେରିଷ୍ଟେମ୍ କୁହାଯାଏ। ତ ପିଲାମାନେ, ଏବେ ଆମେ ଜାଣିବା ମେରିଷ୍ଟେମାଟିକ୍ ଟିସୁର ଗୁଣ। କୋଷ ଗୁଡ଼ିକ ଆୟତାକାର, କୋଷ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ, କୋଷ ଭିତ୍ତି ସାଧାରଣତଃ ପତଳା, କୋଷ ଜୀବକ ଭରି ହୋଇଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ ଓ କୋଷ ରସଦାନୀ ଛୋଟ ଏବଂ କୋଷ ଗୁଡ଼ିକର ବିପାଚନ ପ୍ରକ୍ରିୟା ଖୁବ୍। ବିକାଶ ଅନୁଯାୟୀ ମେରିଷ୍ଟେମ୍ ଟିସୁକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି, ପ୍ରାଥମିକ ମେରିଷ୍ଟେମ୍, ଏହି ଟିସ୍ୟୁ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ ଦେଖାଯାଏ। ପରେ ଏହା ବିଭାଜିତ ହୋଇ କାଣ୍ଡ ଓ ଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ଉତ୍ତର ମେରିଷ୍ଟେମ୍, ପ୍ରାଥମିକ ମେରିଷ୍ଟେମାଟିକ୍ ଟିସ୍ୟୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁର ପୂର୍ଣ୍ଣ ବିଭାଜନରୁ ଏହି ଟିସ୍ୟୁ ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାର। ସ୍ଥାନ ଅନୁଯାୟୀ ମେରିଷ୍ଟେମାଟିକ୍ ଟିସ୍ୟୁକୁ ତିନି ଭାଗରେ ବିଭକ୍ତ କରାଯାଏ: ଅଗ୍ରସ୍ଥ ମେରିଷ୍ଟେମ୍, ପାର୍ଶ୍ୱିକ ମେରିଷ୍ଟେମ୍ ଓ ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଅଗ୍ରସ୍ଥ ମେରିଷ୍ଟେମ୍, ଏହା କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ସେମାନଙ୍କର ଉଚ୍ଚତା ବୃଦ୍ଧି କରାଇଥାଏ। ସେହିପରି ପାର୍ଶ୍ୱିକ ମେରିଷ୍ଟେମ୍, ଏହା କାଣ୍ଡ ଓ ମୂଳର ପରିଧିରେ ବୃଦ୍ଧି କରାଇଥାଏ। ଉଦାହରଣ ଆନ୍ତର୍ବିଡ଼ିକ କାମ୍ବିୟମ୍ ଓ ସମବାୟୀ କ୍ୟାମ୍ବିୟମ୍। ଅନ୍ତର୍ବିଷ୍ଟ ମେରିଷ୍ଟେମ୍, ଏହା ସାଧାରଣତଃ କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ରର ଡେମ୍ଫର ମୂଳରେ ରହିଥାଏ। ମନେ ରଖିବେ ପିଲାମାନେ। ତ ପିଲାମାନେ, ଆମର ଏ ବିଷୟଟି ତ ଏଇଠି ଶେଷ ହୋଇଯାଇଛି। ଏ ବିଷୟରେ ଆମେ କ'ଣ ଶିଖିଲେ? ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବିଭିନ୍ନ ଟିସ୍ୟୁ ଦ୍ୱାରା ଗଠିତ ହୋଇଥାଏ। ଅନେକ ଟିସ୍ୟୁ ସାମୂହିକ ଭାବେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନା କରୁଥିଲେ ଏହାକୁ ଅଙ୍ଗ କୁହାଯାଏ। ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ ଆଧାର କରି ଟିସ୍ୟୁକୁ ସାଧାରଣତଃ ଦୁଇଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି: ମେରିଷ୍ଟେମାଟିକ୍ ଟିସ୍ୟୁ ଓ ସ୍ଥାୟୀ ଟିସ୍ୟୁ। ମେରିଷ୍ଟେମାଟିକ୍ ଟିସ୍ୟୁ ଗୁଡ଼ିକର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ଏହି ଟିସ୍ୟୁରୁ ଉଦ୍ଭିଦର ସମସ୍ତ ପତ୍ର, ଫୁଲ, ଡାଳ ଓ ଚେର ଇତ୍ୟାଦି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ସ୍ଥାୟୀ ଟିସ୍ୟୁ ବିଷୟରେ।